ସବୁଠୁ ବଡ଼ ପ୍ରୋବ୍ଲେମ୍ ବର୍ତ୍ତମାନ ସମୟରେ, ଆମେ ବେଡ୍କୁ ଯିବା ମାନେ ମୋବାଇଲଟା ପାଖରେ ନଥିଲେ ଆମ ମୁଣ୍ଡ ଖରାପ। ଆଉ ମୋବାଇଲ ଦେଖିବା ସମୟରେ ଆମେ ଜାଣିପାରୁନାହାନ୍ତି ଆମେ କେତେ ସମୟ ମୋବାଇଲ ଦେଖୁଛୁ, ଯାହାଦ୍ୱାରା ଆମକୁ ଲେଟ୍ରେ ନିଦ ବି ହେଉଛି। ମୋବାଇଲର ଡାଇରେକ୍ଟ ଇମ୍ପାକ୍ଟ ବ୍ରେନ୍ ଉପରେ ଏବଂ ସ୍ଲିପିଂ ସାଇକେଲ ଉପରେ କ'ଣ କହିବେ ଏବଂ ଶୋଇବା ପୂର୍ବରୁ କେତେ ସମୟ ପୂର୍ବରୁ ଆପଣ ସଜେଷ୍ଟ କରିବେ କି ମୋବାଇଲ, ଲ୍ୟାପଟପ୍, ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍କୁ ଆମେ ଆଭଏଡ୍ କରିବା?
ମୋବାଇଲ ଆଡ଼ିକ୍ସନ୍ ତ ସମସ୍ତଙ୍କର, ଛୋଟ ପିଲାଠୁ ବଡ଼ ଲୋକଙ୍କ ଯାଏ। ଆମେ ବି ମୋବାଇଲ ଦେଖୁଛୁ, ବଟ୍ ଯଦି ମୋବାଇଲ ଆଡ଼ିକ୍ସନ୍ ଦ୍ୱାରା ନିଦ୍ରାଜନିତ ପ୍ରୋବ୍ଲେମ୍ ହେଉଛି, ତାର ଗୋଟେ କାରଣ ରହିଲା ବ୍ଲୁ ଲାଇଟ୍। ମୋବାଇଲ ଦେଖିବା ଦ୍ୱାରା ତାର ଯେଉଁ ବ୍ଲୁ ଲାଇଟ୍ଟା ଆମ ଆଖିରେ ପଡ଼ୁଛି, ସେଥିରେ ଯେଉଁ ଆମର ନର୍ମାଲି କ'ଣ, ଆମେ ଅନ୍ଧାରରେ ଶୋଇଲେ ନିଦ ହେବ। ଆମେ ଲାଇଟ୍ ଜଳିଲେ କେବେ ନିଦ ହେବନି, କାହିଁକିନା ବ୍ରେନ୍ରେ ମେଲାଟୋନିନ୍ ଗୋଟେ ହରମୋନ୍ ସିକ୍ରେସନ୍ ହୁଏ, ସେଇଟା ଅନ୍ଧାରରେ ହୁଏ। ତ ସେ ଲାଇଟ୍ ପଡ଼ିବା ଦ୍ୱାରା ସେ ମେଲାଟୋନିନ୍ ସିକ୍ରେସନ୍ ଲେଟ୍ ହେଇଯାଏ। ତ ଲେଟ୍ରେ ଆସିଲେ ଆପଣଙ୍କୁ ଲେଟ୍ରେ ନିଦ ହେବ। ତା ସାଙ୍ଗରେ ମୋବାଇଲର ଅଲଗା ଇମ୍ପାକ୍ଟ ମଧ୍ୟ ରହିଛି, ଯଥା ଆପଣ ସୋସିଆଲ ମିଡ଼ିଆରେ ଚାଟ୍ କରୁଥିବେ କି କିଛି ରିଲ୍ ଦେଖୁଥିବେ, ସେଥିରେ ମନରେ ଇମ୍ପାକ୍ଟ ପକାଏ। ଆପଣ ଯା ଦେଖୁଥିବେ ଯେ ମୁଁ ଏମିତି ଡ୍ରେସ୍ ପିନ୍ଧିଥାନ୍ତି କି ମୁଁ ତା ଭଳିଆ ହେବି, ତ କମ୍ପାରିଜନ୍ ଆସିଯାଏ। ମୋର ଫଟୋରେ ଲାଇକ୍ କମ୍ ଆସୁଛି, କମେଣ୍ଟ କମ୍ ଆସୁଛି, ମୁଁ ତା ଭଳିଆ କାହିଁ ଦେଖାଯାଉନି? ତ ଏଇସବୁ ଜିନିଷ ହେଲା ବେଳକୁ ମାଇଣ୍ଡରେ ଇମ୍ପାକ୍ଟ ଆସୁଛି। ରାତିସାରା ସେଇ ଜିନିଷ ଭାବିକି ଆଉ ନିଦ ହୁଏନି। ତ ଫାଷ୍ଟ ହେଲା ବ୍ଲୁ ଲାଇଟ୍, ତାପରେ ଯେଉଁ କଣ୍ଟେଣ୍ଟ କ'ଣ ଦେଖୁଛି ସେ, ସେଇଟା ଇମ୍ପୋର୍ଟାଣ୍ଟ। ତ ମିନିମମ୍ 1 ଆୱାର କି 45 ମିନିଟ୍ସ ଆଗରୁ ମୋବାଇଲକୁ ସାଇଲେଣ୍ଟ କି ଦୂରରେ ରଖିବା ଦରକାର। ଟେଲିଭିଜନ ଏବଂ ଲ୍ୟାପଟପ୍ ମଧ୍ୟ ସେମ୍ ଜିନିଷ।